କଣ କହିବ ସାର୍? କଣ ହେଲା ସାର୍ ଏଠି?
ଯିବା। ଶୁଭଶ୍ରୀ ମହାପାତ୍ରଙ୍କର ମୃତ୍ୟୁ ସମ୍ପର୍କରେ ଆମେ କାଲି ଇନଭେଷ୍ଟିଗେସନରେ ଆମର ହାୟର କ୍ୱାର୍ଟର ତରଫରୁ ଖୁଲାସା କରାହେଇଥିଲା।
ବୋମ୍ବୁଲା।
ସେହି ସମ୍ପର୍କରେ ଆଜି ଅଭିଯୁକ୍ତକୁ ଆମେ ସ୍ପଟକୁ ଆଣିଥିଲୁ ଆଉ ସ୍ପଟରେ ସେ ଡେଡ୍ ବଡି କେଉଁଠି ଝୁଲିଥିଲା, କିପରି ଅବସ୍ଥାରେ ଝୁଲିଥିଲା ଆଉ ସେ ପାଖାପାଖି କେମିତି ସବୁ ଯେଉଁ ବସ୍ତୁ, ଯେମିତି ଷ୍ଟୁଲ୍ କେମିତି କେଉଁ ଜାଗାରେ ଥିଲା, ସେ କେମିତି ଓହ୍ଲେଇଲେ ଆଉ ତାଙ୍କୁ ନେଇକି କେମିତି ବେଡ଼୍ରେ ଥୋଇଲେ ଆଉ କେମିତି ସେ ଲିଗାଚର ମାର୍କ ଖୋଲିଲେ, ଲିଗାଚର ମ୍ୟାଟେରିଆଲ ଖୋଲିଲେ ଆଉ ଯାହା ସେ ରିଲେଟେଡ଼୍ ସବୁ ତାଙ୍କ ଆକ୍ଟିଭିଟିଜ୍ ଥିଲା, ସେଇ ବିଷୟରେ ଆମକୁ ବିଶଦ ଭାବରେ କହିଛନ୍ତି ଆଉ ଆମେ ତାପରେ ଆକ୍ସନ୍।
ସମସ୍ତେ ଅଣନି।
ସାର୍, 306 ସମ୍ବନ୍ଧରେ ଯଥେଷ୍ଟ ପ୍ରମାଣ ଅଛି ତାଙ୍କ ଆପଣଙ୍କ ବିରୁଦ୍ଧରେ କି କୋର୍ଟରେ ତାକୁ ପ୍ରୁଭ୍ କରିହେବ? ଅନେକ ସମୟରେ 306କୁ ଟ୍ରାଏଲ୍ ଷ୍ଟେଜ୍ରେ ପ୍ରୁଭ୍ କରି ହେଇନଥାଏ।
ଦେଖନ୍ତୁ, 306 IPC ଅନୁସାରେ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଅଛି ଓ ଆମେ ସବୁ ପ୍ରମାଣକୁ କଲେକ୍ସନ୍ କରିକି କୋର୍ଟରେ ପ୍ରଡକ୍ସନ୍ କରିବୁ।
ନା ସାର୍, ଆଉ ଗୋଟେ କଥା ହେଉଛି କି ଏଥିରେ ସେ ଗୋଟେ ହିଁ ଜଣେ ମାତ୍ର, ଏକମାତ୍ର ହିଁ ଆକ୍ୟୁଜ ନା ଆଉ କିଏ କୋ ଆକ୍ୟୁଜ ଅଛନ୍ତି ନା କ'ଣ?
ସାହାଯ୍ୟ କରିବା ପାଇଁ ପ୍ରମାଣ ନଷ୍ଟ କରିବା।
ଦେଖନ୍ତୁ, ଏ ବିଷୟରେ ବିଶଦ ଭାବରେ ଆମର ହାୟର କ୍ୱାର୍ଟରରୁ କାଲି ଆପଣମାନଙ୍କୁ ଦେଇ ଦିଆଯାଇଛି, ଅପଡେଟ୍ କରିଦିଆଯାଇଛି।
ସାର୍, ଟ୍ୟୁସନ୍ ଶିକ୍ଷୟିତ୍ରୀ କଥା ଆସୁଛି, ତାଙ୍କୁ ପୋଲିସ ପଚରାଉଚରା କରିବ?
ଯେଉଁମାନେ ବି ଯାହାର ବି ନଲେଜ ଅଛି ଏ ଘଟଣା ସମ୍ପର୍କରେ, ଆମେ ପ୍ରାୟମାନଙ୍କୁ ପଚରାଉଚରା କରିସାରିଛୁ। ଆଉ ଯେଉଁମାନେ ବାକି ବି କିଛି ଅଛନ୍ତି, ଆମେ ସେମାନଙ୍କୁ ବି ପଚରାଉଚରା
ସାର୍, ରିମାଣ୍ଡ ବେଳେ କିଛି ମୁହାଁମୁହିଁ ଜେରା କରାଯିବ କି ତାଙ୍କ ଭାଇ, ଟ୍ୟୁସନ୍ ଶିକ୍ଷୟିତ୍ରୀ ଏମାନଙ୍କୁ?
ନାଇଁ, ଏବେ ବର୍ତ୍ତମାନ ସମୟରେ କିଛି ମୁହାଁମୁହିଁ ଜେରା କରିବାର ମାନେ
ସାର୍, କେତେ ଜଣଙ୍କର ବୟାନ ରେକର୍ଡ କରାଗଲାଣି ବର୍ତ୍ତମାନ?
ସବୁ ୱିଟନେସ୍, ସେମାନେ ପଡ଼ିଶା ୱିଟନେସ୍ ଅଛନ୍ତି, ଝିଅର ଯିଏ ରିଲେଟିଭ୍ ଅଛନ୍ତି ଆଉ ଯେଉଁମାନଙ୍କର ଏଇ ବିଷୟରେ ଜ୍ଞାତ ଅଛି, ନଲେଜ ଅଛି ଏଇ ଘଟଣା ସମ୍ପର୍କରେ, ଆମେ ସମସ୍ତଙ୍କୁ ଏକ୍ଜାମିନ୍ କରିଛୁ। ସେମାନେ ବୋଧେ ମୋ ମାନେ 12 ଜଣରୁ ଉର୍ଦ୍ଧ୍ୱ ହୋଇଯିବେ।
ସାର୍, ମୃତ୍ୟୁ ପୂର୍ବରୁ ତାଙ୍କ ସାନ ଭାଇଙ୍କ ସହିତ କଥା ହେଇଥିଲେ କ'ଣ ସାର୍?
ସେ ଓଢ଼ଣୀରେ ମରାଯାଇଛି ବୋଲି, ମରିଛନ୍ତି ବୋଲି?
କ୍ଲିୟର ହେଲାନି।
ସାର୍, ସେ ସାନ ଭାଇ ସହିତ ଗୋଟେ ହ୍ୱାଟ୍ସଅପ୍
ଭିଡିଓ କଲରେ କଥା ହେଇଥିଲେ, ଚେନ୍ନାଇରେ ଯିଏ ଥିଲେ।
କ'ଣ କଥା ହେଇଥିଲେ?
ସେ ବିଷୟରେ ବି ତଦନ୍ତ ଚାଲିଛି ଆଉ ସେ କିଛି କଥା ହେଇଥିଲେ, ତାଙ୍କ ଭାଇଙ୍କୁ ବି ଜଣେଇଥିଲେ ସୁଇସାଇଡ୍ କରିବା ଉପରେ।
ହ୍ୟାଲୋ। ହ୍ୟାଲୋ। ଓକେ।
ସାର୍, କୁହାଯାଉଛି କି ଯୋଉ ଯିଏ ଅଭିଯୁକ୍ତଙ୍କ ସହିତ ସୁଇସାଇଡ୍ କରିବା ପୂର୍ବରୁ ଶୁଭଶ୍ରୀ ଭିଡ଼ିଓ କଲ୍ରେ କଥା ହେଇଥିଲେ?
ଅଭିଯୁକ୍ତଙ୍କ ସହିତ ଭିଡ଼ିଓ କଲ୍ କରିଥିବା କୌଣସି ପ୍ରମାଣ ଆମ ପାଖରେ
ସାର୍, ଏବେ କ'ଣ ମାନେ ଆପଣ କ'ଣ ସେ ଯେଉଁ ଓୟୋ ରୁମ୍ରେ ସେଠି ବି କିଛି ଯାଇକି ଛାନଭିନ କରିବେ ନା ଏଇଟା ଏତିକିରେ ହିଁ ପ୍ରୁଫ୍ ଅଛି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଆମେ ଯେଉଁ ତାଙ୍କର ଡିସକ୍ଲୋଜର ଷ୍ଟେଟମେଣ୍ଟ ଥିଲା, ସେଇ ଆଧାରରେ ଆମେ ପ୍ରତ୍ୟେକ ରେଲିଭାଣ୍ଟ ପଏଣ୍ଟକୁ ଆଡ୍ରେସ୍ କରିଛୁ ଆଉ ତାକୁ ଦେଖିକି ଆଖି ଆଗରେ ରଖିକି ଆମେ ଇନଭେଷ୍ଟିଗେସନ୍ ଜାରି ରଖିଛୁ। ଆଉ ପରବର୍ତ୍ତୀ ସମୟରେ ଯଦି କିଛି ଡେଭଲପମେଣ୍ଟ ଆସିଲା ଆଉ ଇନଭେଷ୍ଟିଗେସନ୍
ଏବେ ତାଙ୍କୁ ସାର୍ କୋର୍ଟରେ ହାଜର କରିବେ?
ସାର୍, କ'ଣ ପୋଲିସ କରିବ?
ନିଶ୍ଚିତ, ଏବେ ଆମର କାମ ହେଲା କି ତାଙ୍କୁ ନେଇକରି ଆମେ କୋର୍ଟରେ ପ୍ରଡକ୍ସନ୍।
ସାର୍, ରିମାଣ୍ଡ ସମୟରେ କେଉଁ କେଉଁ ଦିଗକୁ ଅଧିକ ଫୋକସ୍ ଦିଆଯିବ?
ରିମାଣ୍ଡ ସମୟରେ କେଉଁ କେଉଁ ଦିଗ ଉପରେ ନିର୍ଦ୍ଦିଷ୍ଟ ଭାବରେ ଆମେ ଫୋକସ୍ କରିବୁ, ସେଗୁଡ଼ିକ ପୁଣି ପରବର୍ତ୍ତୀ ସମୟରେ ଆମେ ଅପଡେଟ୍ କରିବୁ।
ସାର୍, କେତେ ଦିନ ରିମାଣ୍ଡ ପାଇଁ ଆବେଦନ କରିବେ?
ଆମେ ଆଜି ପ୍ରଡକ୍ସନ୍ କରୁଛୁ, ତାପରେ ଯେତିକି ଦିନ ଆବଶ୍ୟକ ଅଛି ଆମେ ତାଙ୍କୁ
ସାର୍, କଲ୍ ଡିଟେଲ୍ ଆଉ ସିନ୍ ରିକ୍ରିଏସନ୍, ଓଢ଼ଣୀ ମିଳିବା, ଏତଦ୍ ବ୍ୟତୀତ ଆଉ କିଛି ସେମିତି ନୂଆ ଏକ୍ସଟ୍ରା ପଏଣ୍ଟ ବା କ୍ଲୁ ମିଳିଲା ଯେଉଁଟା ଆପଣଙ୍କୁ ଟ୍ରାଏଲ୍ ଷ୍ଟେଜ୍ରେ ଗୋଟେ ବଡ଼ ଏଭିଡେନ୍ସ ହେଇପାରିବ?
ମେନଲି ଦେଖନ୍ତୁ, ସେଇ ସବୁ ହିଁ ଅଛି, କିନ୍ତୁ ତା ବାଦ ବି ଯେମିତି ଆମେ କହିପାରିବା କି ସେଇ ଯେଉଁ ଏଣ୍ଟ୍ରି ରୁଟ୍ ବା ଏକ୍ଜିଟ୍ ରୁଟ୍ ଅଛି, କିଛି CCTV ଅଛି, ଆମେ କ୍ୟାମେରା ବି ଅଛି, ତାର ଫୁଟେଜ୍ ଆଦି ଆମେ ଚେଷ୍ଟା କରିବା କେମିତି ମାନେ ଯେତେ ସର୍ବାଧିକ ତାଙ୍କ ନାଁରେ ଯେଉଁ ଏଭିଡେନ୍ସ ଆଭେଲେବଲ୍ ଅଛି ତାକୁ ଆମେ କଲେକ୍ସନ୍ କରିବା ଆଉ ମାନ୍ୟବର କୋର୍ଟଙ୍କ ନିକଟରେ ପ୍ରଡକ୍ସନ୍।
ସାର୍, ସଫିସିଏଣ୍ଟ ସର୍କମଷ୍ଟାନ୍ସିଆଲ ଏଭିଡେନ୍ସ ଆଉ ଡିଜିଟାଲ ଏଭିଡେନ୍ସ ରହିଛି?
ନିଶ୍ଚିତ ଭାବରେ ଆମେ ହୃଦବୋଧ କରୁଛୁ କି ଯଥେଷ୍ଟ ଏଭିଡେନ୍ସ ରହିଛି।
ସାର୍, କେବଳ
ପ୍ରମାଣିତ କରିପାରିବ ସାର୍?
କଣ କହିଲେ?
ସାର୍, ଚାର୍ଜସିଟ୍ କେବେ ସୁଦ୍ଧା ନା ଆଜ୍ ୟୁଜୁଆଲ୍ ଯେମିତି 120 ବା 90 ଡେଜ୍?
ସ୍ଥିତିରେ ସେମିତି ତ କିଛି କହିହେବନି, କିନ୍ତୁ ତାଙ୍କ ବିରୁଦ୍ଧରେ ଯଥେଷ୍ଟ ପ୍ରମାଣ ଆମର ହସ୍ତଗତ ହେଇଛି ଆଉ ଆମର ସେଥିପାଇଁ ବି ଇନଭେଷ୍ଟିଗେସନ୍ ଜାରି ରହିଛି। ଆମେ ଯେତେ ବି ଆଭେଲେବଲ୍ ଅଛି ଏଭିଡେନ୍ସ ସବୁକୁ ଆମେ ମାନ୍ୟବର ଅଦାଲତଙ୍କ ପାଖରେ ଠିକ୍ ସମୟରେ ଉପସ୍ଥିତ କରାଇବୁ।
କେବଳ ସାର୍, ଅନ୍ୟ ଜଣେ ପୁରୁଷ ସହିତ ସେ ବୁଲିବାକୁ ନେଇ ଝଗଡ଼ା ହେଇଥିଲା ନା ଆଉ କିଛି କାରଣ ଅଛି ମଧ୍ୟ?
ବର୍ତ୍ତମାନ ଅବସ୍ଥାରେ ଯାହା ଆସିଛି ସେଇଟା ବି ଆପଣଙ୍କୁ ଅପଡ଼େଟ୍ କାଲି ଆମର ହାୟର କ୍ୱାର୍ଟର କରାହେଇଥିଲା ଆଉ ସେତିକି ହିଁ ଅପଡ଼େଟ୍ ଅଛି।
ସାର୍, ଯେଉଁ 12 ଜଣ ସାକ୍ଷୀ କହିଲେ, ସେ 12 ଜଣ ସାକ୍ଷୀ ମଧ୍ୟରେ କ୍ୟାପିଟାଲ ହସ୍ପିଟାଲ ଯାହା ସହିତ ଶୁଭଶ୍ରୀ ଯାଇଥିଲେ, ତାଙ୍କୁ ମଧ୍ୟ ପଚରାଉଚରା କରାଯାଇଛି?
ଦେଖନ୍ତୁ, ତାଙ୍କୁ ସହିତ ଯାଇଥିଲେ ସେଇଟା ଜଣାପଡ଼ିଛି, କିନ୍ତୁ ତାଙ୍କର ଏଇ ଯେଉଁ ଅକରେନ୍ସ ଉପରେ ନଲେଜ ସେମିତି କିଛି ନାହିଁ। ତାଙ୍କୁ ନେଇକି କିଛି ଏମାନଙ୍କ ଭିତରେ ଗୋଟେ ଡିସ୍ପ୍ୟୁଟ୍ ହେଇଥିଲା।
ସାର୍, ପ୍ରଥମରୁ ଟିଚର।
ଟିଚର ଯିଏକି ଆସିଲା ବେଳେ ପ୍ରଥମେ ସେ ଏଠି ଦେଖିଥିଲେ କହୁଛୁ କହିଲେ, ଏବଂ ଟିଚରକୁ ଫୋନ୍ କରି ପଠେଇଥିଲେ, ବୟଫ୍ରେଣ୍ଡ ପଠେଇଥିଲେ, ଏ ଚିତ୍ତ ପଠେଇଥିଲେ। ପ୍ରଥମେ ଯେ ପଚରା ଉଚରା ବେଳେ ଟିଚର କାହିଁକି ମିଛ କହିଲେ କି ସିଏ ହିଁ ଜାଣିଛନ୍ତି, ତାଙ୍କୁ କେହି ପଠେଇ ନାହାନ୍ତି?
ଦେଖନ୍ତୁ, ଆମର ପୋଲିସ ଇନଭେଷ୍ଟିଗେସନ୍ ଯେତେବେଳେ ଚାଲିଲା ଆଉ ଆମେ ଯାହାକୁ ବି ୱିଟନେସ୍କୁ, ଟିଚର ହୁଅନ୍ତୁ ବା ଅନ୍ୟାନ୍ୟ ୱିଟନେସ୍କୁ ପଚାରିଛୁ ଆଉ ସେମାନେ ବି ଆମକୁ କୋଅପରେଟ୍ କରିଛନ୍ତି।